ଭାରତରେ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ତହାୱର ରାଣା। 2008 ନଭେମ୍ବର 26ରେ ମୁମ୍ବାଇର 10ଟି ପ୍ରମୁଖ ସ୍ଥାନରେ ଖେଳିଥିଲା ରକ୍ତର ହୋଲି। ଅକାଳରେ ଯାଇଥିଲା 166 ଜଣଙ୍କ ଜୀବନ, ଶତାଧିକ ହୋଇଥିଲେ ଆହତ। ଆମେରିକାର ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀ ଆଣୁଛନ୍ତି ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ସହ ମୁମ୍ବାଇ ବ୍ଲାଷ୍ଟର ତଦନ୍ତକାରୀ ଅଧିକାରୀ। ଏନ୍ଆଇଏର ଶୁଣାଣି ପରେ ତାକୁ ମୁମ୍ବାଇର ଆର୍ଥର ରୋଡ ଜେଲ୍ ନିଆଯିବ ବୋଲି ଜଣାପଡ଼ିଛି। 2008 ନଭେମ୍ବର 26ରେ ମୁମ୍ବାଇ ରାସ୍ତାରେ ରକ୍ତ ବୁହାଇ ନିରୀହଙ୍କୁ ହତ୍ୟା କରିଥିଲେ 10 ଆତଙ୍କବାଦୀ। ପ୍ରଥମ ଥର ପାଇଁ ଜଳପଥରେ 10ରୁ ଅଧିକ ଆତଙ୍କବାଦୀ ଆସି ରଚିଥିଲେ ମୃତ୍ୟୁର ତାଣ୍ଡବ। ଏଥିପାଇଁ 2005ରୁ ଆରମ୍ଭ ହୋଇଥିଲା ଯୋଜନା। ମୁମ୍ବାଇରେ ରହି ରେକି କରି ବିଭିନ୍ନ ସ୍ଥାନର ତଥ୍ୟ, ଫଟୋଚିତ୍ର ଓ ନକ୍ସା ପ୍ରଦାନ କରିଥିଲା ତହାୱର ରାଣା ଓ ତାର ସହଯୋଗୀ ଡେଭିଡ୍ କୋଲମ୍ୟାନ୍ ହେଡଲି। ମୁମ୍ବାଇରେ ଇମିଗ୍ରେସନ ସେଣ୍ଟର ଆଢୁଆଳରେ ଯୋଜନାକୁ ରୂପ ଦେଇଥିଲେ ଉଭୟ। ଆକ୍ରମଣର କିଛି ଦିନ ପୂର୍ବରୁ 2008 ନଭେମ୍ବର 13ରୁ ନଭେମ୍ବର 21 ଯାଏ ପତ୍ନୀଙ୍କ ସହ ଭାରତର ବିଭିନ୍ନ ସହରରେ ରେକି କରିଥିଲା ରାଣା। ତହାୱର ରାଣାର ପ୍ରତ୍ୟର୍ପଣକୁ ବଡ଼ କୂଟନୀତିଜ୍ଞ ବିଜୟ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ମୁମ୍ବାଇର ନରିମନ ହାଉସରେ ଇସ୍ରାଏଲ ନାଗରିକଙ୍କୁ ହତ୍ୟା ମାମଲାରେ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ଦାବି କରିଛି ଇସ୍ରାଏଲ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ତହାୱର ରାଣାକୁ ପ୍ରତ୍ୟର୍ପଣ କରାଯାଇଛି, ଇଏ ବହୁତ ବଡ଼ ବିଜୟ କୂଟନୈତିକ ସ୍ତରରେ ଇଏ ତ କୁହାଯାଇଛି, କିନ୍ତୁ ଯେତେବେଳେ ତହାୱର ରାଣା ଆସୁଛି ଭାରତ, ବର୍ତ୍ତମାନ ଏନ୍ଆଇଏର ଆଗାମୀ କୋର୍ସ ଅଫ୍ ଆକ୍ସନ କ'ଣ ହେବ, କେଉଁଭଳି ଭାବରେ ତାକୁ ଜେରା କରାଯିବ, କେତେ ଦିନ ରିମାଣ୍ଡ ଆଣିବାକୁ ଏନ୍ଆଇଏ ପ୍ଲାନ୍ ଆଉଟ୍ କରୁଛି ଏବଂ ଆଗାମୀ କୋର୍ସ ଅଫ୍ ଆକ୍ସନ କ'ଣ ରହିବ ଏନ୍ଆଇଏର, ଆଶୁତୋଷ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆଜି ଆମେ କହିପାରିବା ଗୋଟେ ଐତିହାସିକ ଦିନ। ଗୃହମନ୍ତ୍ରୀ ଗତକାଲି ନିଜେ କହିଛନ୍ତି, ତହାବୁର ରାନାକୁ ଭାରତ ଯୋଉ ଏକ୍ସଟ୍ରାଡିସନ କରିକିରି ଆଣିଛି, ସେଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଉପଲବ୍ଧି। ଏଟା ନିଜେ ଗୃହମନ୍ତ୍ରୀ କହିଛନ୍ତି। ତାପରେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ତରଫରୁ, ବୈଦେଶିକ ମନ୍ତ୍ରାଳୟ ତରଫରୁ ନିଶ୍ଚିତ ଭାବରେ କୁହାଯାଇଛି ବହୁତ ବଡ଼ ଉପଲବ୍ଧି, କାରଣ ଏଟା ଯେତେ ତାହାବୁର ରାନା ଯେତେବେଳେ ଏଠିକିରି ଆସିକିରି ଭାରତକୁ ଏକ୍ସଟ୍ରାଡିସନର ଯୋଉ ଭିକ୍ଟ୍ରି ହେଇଛି, ଏଟା ବହୁତ ବଡ଼ ଭିକ୍ଟ୍ରି ବୋଲି ଏକ୍ସଟର୍ନାଲ ଆଫେୟାର୍ସ ଡିପାର୍ଟମେଣ୍ଟ ତରଫରୁ କୁହାଯାଇଛି ଏବଂ ଦେଶର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିଛନ୍ତି। ତାପରେ ଆପଣ ଜାଣିଥିବେ, 2008ରେ ଯୋଉ ବର୍ବରୋଚିତ ଆଟାକ୍ ହେଲା, 166 ଜଣ ଲୋକଙ୍କର ଜୀବନ ଗଲା, ତାଜ ହୋଟେଲ ହଉ ମୁମ୍ବାଇରେ ବା ସିଏସଟିରେ ହଉ। ତାରି ଭିତରେ ଆମେ ଯଦି ଦେଖିବା, ସେଠି ମୁମ୍ବାଇ ଏଟିଏସ୍ ର ମିଷ୍ଟର କରକରେ, ଏଟିଏସ୍ ର ଯୋଉ ମୁଖ୍ୟ ଥିଲେ, ତାଙ୍କର ମଧ୍ୟ ଡେଥ୍ ହେଇଥିଲା। ତାପରେ କିଛି ଆମେରିକାନ ସିଟିଜେନଙ୍କ ଦେହାନ୍ତ ହେଇଥିଲା ଏବଂ ଇସ୍ରାଏଲର ମଧ୍ୟ ସେଇ ଯୋଉ ଛୋଟ ଝିଅଟିର କାହାଣୀ ଆପଣ ନିଶ୍ଚୟ ଦେଖିଥିବେ, ତାର ବାପା ମାଙ୍କର ଯୋଉଭଳି ଭାବରେ ଏଇ ଆଟାକରେ ଦେହାନ୍ତ ହେଇଥିଲା। ତାର ଯିଏ ମାଷ୍ଟର ମାଇଣ୍ଡ ସେ ଦେଖନ୍ତୁ, 2008ରେ ଆଟାକ ହେଲା ପରେ 2009ରେ ତାକୁ ଆରେଷ୍ଟ କଲେ ଶିକାଗୋରେ, 2011ରେ ତାକୁ କନଭିକ୍ଟ କରାହେଲା, କାରଣ ଲସ୍କର ଏ ତୋଇବାର ଆତଙ୍କବାଦୀ ଏବଂ ଡାଭିଡ କୋଲମ୍ୟାନ ହେଡଲି ସହିତ ତାର ଯୋଉ ସମ୍ପର୍କରେ ସେ ଯୋଉଭଳି ଭାବରେ ଇଣ୍ଡିଆ ଆସିଥିଲା, ପ୍ଲାନ୍ କରିଥିଲା, ଦିଲ୍ଲୀ, ପୁନେ, ଗୋଆ, କୋଚି ଏଇଭଳି ଜାଗାରେ ବୁଲିଥିଲା ସିଏ। ଦିଲ୍ଲୀରେ ନ୍ୟାସନାଲ ଡିଫେନ୍ସ କଲେଜର ଉପରେ ମଧ୍ୟ ତାଙ୍କର ଆଟାକର ଥିଲା। ତ ତାକୁ 2011ରେ ଯେତେବେଳେ କନଭିକ୍ଟ କରାଗଲା ଏଲିନା, 2013ରେ ତାକୁ ଛାଡ଼ି ଦିଆହେଲା, କାରଣ 2013ରେ ତାକୁ 14 ବର୍ଷ ସଜା ଦିଆଗଲା ଏବଂ 2020ରେ ତାକୁ କମ୍ପାସନେଟ୍ ଗ୍ରାଉଣ୍ଡରେ ତାକୁ ରିଲିଜ କରାଗଲା। ଯେତେବେଳେ ତାକୁ ରିଲିଜ କରାଗଲା, ସେତେବେଳେ ଭାରତ ସରକାରଙ୍କ ତରଫରୁ ମେ 2023ରେ ନିଶ୍ଚିତ ଭାବରେ ତାକୁ ପ୍ରତ୍ୟର୍ପଣ କରି ଦେଶକୁ ଆଣି ଏଠାରେ ତାକୁ କଠୋରରୁ କଠୋର ସଜା ଦେବା ପାଇଁ ଯେତେବେଳେ ଭାରତ ସରକାର ଅଣ୍ଟା ଭିଡ଼ିଲେ, ତାର ଫଳସ୍ୱରୂପ ଫେବୃଆରୀ 2025ରେ ନିଶ୍ଚିତ ଭାବରେ ଭାରତକୁ ସକ୍ସେସ୍ ମିଳିଲା ଏବଂ କୂଟନୈତିକ ଏବଂ ଗୋଟେ ବଡ଼ ଲିଗାଲ ବ୍ୟାଟେଲରେ ବିଜୟ ଲାଭ କଲେ। ପ୍ରେସିଡେଣ୍ଟ ଆସେଣ୍ଟ ମିଳିଲା ଏବଂ ପ୍ରତ୍ୟର୍ପଣ ହେବ ବୋଲି ନିଶ୍ଚିତ ଭାବରେ ଜଣାପଡ଼ିଲା। ଏବଂ ତାପରେ ମଧ୍ୟ ଫେବୃଆରୀ ମାସରେ, ଫେବୃଆରୀ 27 ତାରିଖରେ ଏଇ ବର୍ଷ ନିଜେ ତାହାବୁର ରାନା ସେ ଗଲା ସୁପ୍ରିମକୋର୍ଟକୁ ଯେ ମୋତେ ପ୍ରତ୍ୟାର୍ପଣ କରନ୍ତୁନି, ମୋର କୌଣସି ଦୋଷ ନାହିଁ ବା ମୁଁ ଇନଭଲ୍ଭ ନୁହଁ। କିନ୍ତୁ ସେଟା ତାର ନାକଚ ହେଲା ଏପ୍ରିଲ 4ରେ। ଇଏ ରହିଲା ନିଶ୍ଚିତ ଭାବରେ ବର୍ତ୍ତମାନ ସିଏ ଭାରତରେ, ଏଟା ନିଶ୍ଚିତ ଆମ ପାଇଁ ଗୋଟେ କୂଟନୈତିକ ବିଜୟ। କିନ୍ତୁ ଭାରତ ସରକାରଙ୍କୁ ଦେଖନ୍ତୁ, ତା ପାଇଁ ଏଠି ଜଣେ ଓକିଲ ବି ମଧ୍ୟ କରାଦିଆଯାଇଛି, ପବ୍ଲିକ ପ୍ରସିକ୍ୟୁଟର ନିଯୁକ୍ତ କରାଯାଇଛି, ସେ ତାଙ୍କର କେସ୍ ଲଢ଼ିବେ। ଯେତେବେଳେ ତାହାବୁର ରାନା ଭାରତ ଆସିଲେ, ତାପରେ ଆମେ ଦେଖିବା ଯୋଉମାନଙ୍କ ସହିତ ସେ ମିଶିକିରି କରିଥିଲେ। ହଫିଜ ସଇଦ, ପାକିସ୍ତାନର ଯିଏ ସବୁଠୁ ବଡ଼ ଟେରୋରିଷ୍ଟ, ଜାକିଉର ରହମାନ ଲଖଭି, ସାଜିଦ ମଜିଦ, ଅବ୍ଦୁର ରହମାନ ହାସିମ। ୟା ପରର ଯୋଉ ନାଁଟି ଭଲକିରି ଶୁଣନ୍ତୁ ଏଲିନା, ମେଜର ଇକବଲ, ଯିଏ ହଉଛନ୍ତି ପାକିସ୍ତାନ ଆର୍ମିର, ପାକିସ୍ତାନ ଆଇଏସ୍ଆଇ ର ଜଣେ ମେଜର, ଯିଏକି ଭାରତ ବିରୋଧରେ ଅନେକ ଯୋଉ ଆତଙ୍କବାଦୀ ଗତିବିଧି ହେଇଛି ସେମାନଙ୍କୁ ଇଏ ଟ୍ରେନିଂ ଦିଅନ୍ତି। ମେଜର ଇକବଲ ଆଉ ଇଲିଆସ କାଶ୍ମୀର, ଏମାନଙ୍କର ସହାୟତାରେ, ଏମାନଙ୍କର ରୋଲ ବର୍ତ୍ତମାନ ସୁଦ୍ଧା କେହି ଏଟା ଆପଣ ମନେ ରଖନ୍ତୁ, ପ୍ରଥମ ଥର ପାଇଁ କିଏ ଜଣେ ଫରେନର ଯାହାକୁ ଆମେ ଏକ୍ସଟ୍ରାଡିସନ କରିକିରି ଆଣିଲେ ମୁମ୍ବାଇ ଆଟାକ ମାମଲାରେ। ଯେତେବେଳେ ତାହାବୁର ରାନା ଏଠି ଭାରତରେ ଅଛି, ତାକୁ ପଚରା ଉଚରା କରାଯିବ। 10 ଜଣ ଡିଆଇଜି ଲେଭେଲର ଅଫିସର ଅଛନ୍ତି, ସେମାନେ ହେଲ୍ପ କରିବେ।
ବିଲକୁଲ। ତାହାୱୁର ରାଣାକୁ ପଚରାଉଚରା କରାଯିବ ଆଶୁତୋଷ, ଏବଂ ଯୋଉ ପାକିସ୍ତାନର ଇନଭଲଭମେଣ୍ଟ କଥା ଆସୁଛି, ପାକିସ୍ତାନ ମନା କରି ଆସିଛି, ତାକୁ ପ୍ରମାଣ କରିବା ଇଏ ଗୋଟେ ବହୁତ ବଡ଼ ଜବ୍ ହେବ ନିଶ୍ଚିତ ରୂପେ ଏନ୍ଆଇଏର।
ତାଙ୍କୁ ପଚରା ଉଚରା
ଇଏ ତାହାୱୁର ରାଣାର ଇନଭଲଭମେଣ୍ଟ ଏବଂ ପାକିସ୍ତାନର ମଧ୍ୟ ଏଥିରେ ଇନଭଲଭମେଣ୍ଟ ଅଛି, ୟାକୁ ପ୍ରମାଣ କରିବା ଇଏ ହିଁ ଗୋଟେ ମେଜର ଚ୍ୟାଲେଞ୍ଜ ରହିବ ଏନ୍ଆଇଏ ପାଇଁ, ଆଶୁତୋଷ।
Only missing link is Tahawwur Rana. ମୁଁ ସେଇଥିପାଇଁ କହିଲି, he is the only foreigner ଯାହାକୁ ଆମେ ଏକ୍ସଟ୍ରାଡିସନ କରିକି ଆଣିଛେ। ପାକିସ୍ତାନରେ ଜନ୍ମ ହେଇଛି, ପାକିସ୍ତାନରେ ଡକ୍ଟର ଥିଲା, ପାକିସ୍ତାନ ଆର୍ମିରେ କ୍ୟାପ୍ଟେନ ଥିଲା ମେଡିକାଲ ସର୍ଭିସରେ। ତାପରେ ସିଏ କହୁଛି ମୁଁ ପାକିସ୍ତାନୀ ନୁହଁ। ତାପରେ ପାକିସ୍ତାନ ଡିନାଏ କରି ଆସିଛି। ଏଥିରେ ହଫିଜ ସଇଦଠୁ ଆରମ୍ଭ କରି ଜାକିଉର ରହମାନଠୁ ଆରମ୍ଭ କରି ମେଜର ଇକବଲଙ୍କର ଏଇ ଯୋଉ ମିସିଂ ଲିଙ୍କ ରହିଛି, ତାହାବୁର ରହମାନକୁ, ହୁସେନକୁ ଯେତେବେଳେ, ରାନାକୁ ଯେତେବେଳେ ଏଠାରେ ଇଣ୍ଟରୋଗେସନ କରାଯିବ, ସମସ୍ତ ପ୍ରସ୍ତୁତି ସରିଛି। ବହୁତ ବଡ଼ ଭିକ୍ଟ୍ରି ଆତଙ୍କବାଦ ବିରୁଦ୍ଧରେ ଏଟା ଆମର ହେଇଛି। ସେଟା ଯୋଉ ମିସିଂ ଲିଙ୍କଟା ଯେତେବେଳେ ଖୋଲିବ। ଆଉ ଗୋଟିଏ କଥା, କିଛି ଏକ୍ସପର୍ଟଙ୍କ ସାଙ୍ଗରେ ମୁଁ ଯେତେବେଳେ କଥାବାର୍ତ୍ତା ହଉଥିଲି, ଆପଣ ମନେ ଥିବ, ଲୋକନାଥ ବେହେରା ଜଣେ ଓଡ଼ିଆ ଆଇପିଏସ୍ ଅଫିସର, ଯିଏକି ଏନ୍ଆଇଏରେ କାର୍ଯ୍ୟରତ ଥିଲେ ଏତିକି ବେଳେ, ତାଙ୍କ ସାଙ୍ଗରେ ମୁଁ ଯେତେବେଳେ କଥାବାର୍ତ୍ତା ହଉଥିଲି, ସିଏ କହିଲେ ଯେ କେବଳ ପାକିସ୍ତାନ ଲିଙ୍କ ନୁହଁ, ହୁଏତ ଭାରତରେ ବି ତାଙ୍କର ସ୍ଲିପିଂ ସେଲ୍ କିଏ ଥାଇପାରେ, ଯୋଉଟା କି ଆଜି ଯାଏ ହେଇପାରୁନି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥାଟା। ଆଉ ଗୋଟିଏ କଥା ଦେଖନ୍ତୁ।
ଏକ୍ଜାକ୍ଟଲି ଆଶୁତୋଷ, ଏବଂ ଯେତେବେଳେ ତାହାୱୁର ରାଣା ଆସିଥିଲା ରେକି କରିବା ପାଇଁ, ଏ 26/11 ପୂର୍ବରୁ ଆସିଥିଲା ରେକି କରିବା ପାଇଁ, ତାର ପତ୍ନୀ ସହିତ ସେ ଆସିଥିଲା, ରେକି କରିଥିଲା, କେଉଁଠି କେଉଁଠି ବୁଲିଥିଲା, କିଏ ସବୁ ତାକୁ ସାହାଯ୍ୟ କରିଥିଲେ ଏବଂ ସିଏ ଡେଭିଡ ହେଡଲିକୁ କେଉଁଭଳି ଭାବରେ ସାହାଯ୍ୟ କରିଥିଲା, ଇଏ ସବୁ ଦିଗର ପର୍ଦ୍ଦାଫାଶ କରିବ କି ଏନ୍ଆଇଏ?
ଆଉ ଗୋଟିଏ କଥା, ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଁ ଯୋଉଟା ସଂଗ୍ରହ କରିଛି, ଏମାନଙ୍କର ଯେମିତି ଦିଲ୍ଲୀରେ ନ୍ୟାସନାଲ ଡିଫେନ୍ସ କଲେଜ ଉପରେ ଆଟାକ୍ କରିବାର ଥିଲା ଏବଂ ମନେ ଥିବ ଆପଣଙ୍କର, ସେତେବେଳେ କୁମ୍ଭ ମେଳା ବି ଆଟାକ୍ କରିବାକୁ ଆଙ୍କର ଯୋଜନା ଥିଲା, ସେଟା ପଣ୍ଡ ହେଇଥିଲା। ଏବଂ ରାଜସ୍ଥାନରେ ପୁଷ୍କରରେ ଯୋଉ ପୁଷ୍କର ମେଳା, ତ କୁମ୍ଭ ମେଳା ଏବଂ ପୁଷ୍କର ମେଳାରେ ମଧ୍ୟ ତାହାବୁର ରାନାର ଏବଂ ଡେଭିଡ ହେଡଲିର ଏବଂ ତାର ଯୋଉ ସରଗନା ମାନେ ଅଛନ୍ତି, ସେମାନେ ସମସ୍ତେ ମିଶିକିରି ଏଟାକୁ ଆଟାକ୍ କରିବାର ଥିଲା। ତାପରେ ଯେମିତି ଏଲିନା ଆପଣ ପଚାରିଲେ, ବର୍ତ୍ତମାନ କଣ ହବ, ତାଙ୍କର ମେଡିକାଲ ଟେଷ୍ଟ ହେଲା ପରେ ଯେଉଁଭଳି ଭାବରେ ଏନ୍ଆଇଏ ନିଶ୍ଚିତ ଭାବରେ ପାଟିଆଲା ହାଉସ କୋର୍ଟରେ ତାଙ୍କୁ ରିମାଣ୍ଡ ପାଇଁ କରିବେ। ପ୍ରଥମେ 14 ଦିନ, ତାପରେ ଆହୁରି ଯଦି ଦରକାର ହୁଏ, ନିଶ୍ଚିତ ଭାବରେ ଦରକାର ହବ, ତାଙ୍କୁ ରିମାଣ୍ଡରେ ନେବେ, ପଚରାଉଚରା କରିବେ। ରିମାଣ୍ଡ ସରିବା ପର୍ଯ୍ୟନ୍ତ ସେ ଏନ୍ଆଇଏ ହେଡକ୍ୱାର୍ଟରର ବେସମେଣ୍ଟରେ ଥିବା ଏସି ରୁମ୍ରେ ରହିବେ ଏବଂ ତାଙ୍କ ଉପରେ ସତର୍କ ନିଗରାନୀ ରଖାଯିବ। ବାହାରେ ନିଶ୍ଚିତ ଭାବରେ ବହୁତ ପୋଲିସ ଫୋର୍ସ ଏବଂ ଅଲଗା ଅଲଗା ସ୍ୱାଟ ବାହିନୀ ତରଫରୁ ତାଙ୍କ ଉପରେ ନଜର ରଖାଯିବ, ସିକ୍ୟୁରିଟି ତାଙ୍କୁ ଦିଆଯିବ। ତାପରେ ତାଙ୍କର ରିମାଣ୍ଡ ସରିଲା ପରେ ତାଙ୍କୁ ତିହାଡ଼ ଜେଲରେ ରଖାଯିବ। ସେଠି ସମସ୍ତ ପ୍ରସ୍ତୁତି ସରିଛି, because Mumbai attack, Mumbai Taj attack, CST attack ହେଇଥିବାରୁ ମୁମ୍ବାଇରେ ଯଦି ତାଙ୍କର ଦରକାର ପଡେ, ଆର୍ଥର ରୋଡ ଜେଲ ଯୋଉଠିକି କସବ ଥିଲା, ଯେମିତି ଆଜି ପୀୟୁଷ ଗୋଏଲ କହିଛନ୍ତି ଯେ
ବିଲକୁଲ ଆଶୁତୋଷ, ସବୁ ଦିଗରୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯିବ, ସବୁ ଦିଗରୁ ତଦନ୍ତ କରାଯିବ, କାରଣ 26/11 ମୁମ୍ବାଇ ଆକ୍ରମଣ ମାମଲାକୁ କେହି ବି ଭୁଲି ନାହାନ୍ତି, ନା ମୁମ୍ବାଇବାସୀ ନା ଭାରତବାସୀ, ଯେଉଁଥିରେ କି 166 ଜଣଙ୍କର ଜୀବନ ଯାଇଥିଲା। ଏବଂ ଯେତେବେଳେ ତାହାୱୁର ରାଣା ବର୍ତ୍ତମାନ ଭାରତକୁ ଆସିଛି, ସେତେବେଳେ ତାକୁ କିଭଳି ଭାବେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ବିରୋଧରେ ନିଆଯିବ, ତାକୁ ତ ଫାଶୀ ଦଣ୍ଡ ପାଇଁ ବର୍ତ୍ତମାନ ପୀଡ଼ିତମାନେ ଦାବି କରୁଛନ୍ତି, ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ବିରୋଧରେ କିଭଳି ଭାବରେ କରାଯିବ, ଦଣ୍ଡବିଧାନ ତାକୁ କିଭଳି ଭାବରେ କରାଯିବ, ଏହା ହିଁ ରହିବ ପ୍ରାଇମ୍ ମୋଟିଭ୍ ଏବଂ ଏହା ହିଁ ରହିବ ଏନ୍ଆଇଏର ଆଗାମୀ କୋର୍ସ ଅଫ୍ ଆକ୍ସନ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।